ସ୍ୱାଧୀନ ଭାରତରେ ଗ୍ରାମ ସ୍ୱରାଜ୍ୟର ସ୍ୱପ୍ନ ଦେଖିଥିବା ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତତ୍ପରତା ଦେଖିବାକୁ ମିଳିଛି। ରାଜ୍ୟ ସରକାର ପଞ୍ଚାୟତରାଜ ବିଭାଗ ଦ୍ୱାରା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀର ଗ୍ରାମ ପଞ୍ଚାୟତ ସ୍ତରରେ ଏକ ସ୍ୱତନ୍ତ୍ର ଗ୍ରାମସଭା ଡକାଇ ପଞ୍ଚାୟତର ବିକାଶକୁ ନେଇ ମିଳିତ ନିଷ୍ପତ୍ତି ସହ ପ୍ରକଳ୍ପ ସ୍ଥିତିକରଣ, ଖର୍ଚ୍ଚ ଅଟକଳ ଧାର୍ଯ୍ୟ ସହିତ ନିର୍ବାହୀ ସଂସ୍ଥାର ପରିଚାଳନାର ଦକ୍ଷତା ନେଇ ଆଲୋଚନାର ଲିପିବଦ୍ଧ କରାଯାଉଥିବା ବେଳେ ସରକାରଙ୍କର ଏହି ବିଶେଷ ବ୍ୟବସ୍ଥା ପଞ୍ଚାୟତମାନଙ୍କୁ କ୍ଷମତା ସମ୍ପନ୍ନ ଏବଂ ଦିଶାଯୁକ୍ତ ସମାଜ ଗଠନରେ ସହାୟକ ହୋଇଥାଏ। ପରନ୍ତୁ ସାନଖେମୁଣ୍ଡି ବ୍ଲକର ପାଟପୁର ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଏହି ପଞ୍ଚାୟତରେ କାର୍ଯ୍ୟରତ ଜିଆର୍ଏସ୍ଙ୍କୁ କିଛି ମାସ ପୂର୍ବେ ବଦଳି କରାଯାଇଥିଲା। 4 ମାସ ପରେ ପୁଣି ସେହି ଜିଆର୍ଏସ୍କୁ ପଞ୍ଚାୟତର ନିଯୁକ୍ତି ଦେଇଥିବା ବିଷୟକୁ ନେଇ ପଞ୍ଚାୟତ ସରପଞ୍ଚଙ୍କ ସହ 10 ଜଣ ୱାର୍ଡ ସଭ୍ୟ ସଭ୍ୟା ଏହାକୁ ଖୋଲା ବିରୋଧ କରି ଗାନ୍ଧୀ ଜୟନ୍ତୀ ଅବସରରେ ପଞ୍ଚାୟତରେ ଅନୁଷ୍ଠିତ ହେଉଥିବା ସ୍ୱତନ୍ତ୍ର ବୈଠକକୁ ବର୍ଜନ କରିଥିବାର ଦେଖିବାକୁ ମିଳିଛି। ବିଗତ ଦିନରେ ଏହି ମହିଳା ଜିଆର୍ଏସ୍ଙ୍କୁ ବଦଳି କରାଯାଇଥିଲା। ପୁଣି 3ରୁ 4 ମାସ ମଧ୍ୟରେ ତାଙ୍କୁ ପୁଣି ପାଟପୁର ପଞ୍ଚାୟତର ଅବସ୍ଥାପିତା କରାଯାଉଥିବା ଖବର ପରେ ସରପଞ୍ଚ ଶ୍ରୀମତୀ ବଜାୟ ଲକ୍ଷ୍ମୀ ବରାଡ଼ଙ୍କ ସମେତ 10 ଜଣ ୱାର୍ଡ ସଭ୍ୟ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ସାନଖେମୁଣ୍ଡି ବିଡିଓଙ୍କୁ ଭେଟି ଜିଆର୍ଏସ୍ଙ୍କୁ ପାଟପୁର ପଞ୍ଚାୟତରେ ପୁନଃ ଅବସ୍ଥାପିତ ନ କରିବାକୁ ସ୍ମାରକପତ୍ର ପ୍ରଦାନ କରିଥିଲେ। କିନ୍ତୁ ଜନପ୍ରତିନିଧିଙ୍କ ଅଭିଯୋଗରେ କୌଣସି ତର୍ଜମା ନ କରି ଜିଆର୍ଏସ୍ ଜଣକ ପଞ୍ଚାୟତରେ ଯୋଗଦାନ ଦେଇଥିବା କାରଣରୁ ସରପଞ୍ଚଙ୍କ ସମେତ 10ଟି ୱାର୍ଡ ସଭ୍ୟ ଆଜି ଗାନ୍ଧୀ ଜୟନ୍ତୀର ପଞ୍ଚାୟତ ବୈଠକ ବର୍ଜନ କରିଥିଲେ। ଅନ୍ୟପକ୍ଷରେ ଆଜିର ବୈଠକରେ ସମିତି ସଭ୍ୟ ପ୍ରତିନିଧିଙ୍କ ସହ 2 ଜଣ ୱାର୍ଡ ସଭ୍ୟ ଏବଂ କିଛି ପଞ୍ଚାୟତ କର୍ମଚାରୀଙ୍କ ଗହଣରେ ଜିଆର୍ଏସ୍ ଏବଂ ନିର୍ବାହୀ ଅଧିକାରୀ ଉପସ୍ଥିତ ରହିଥିଲେ। ସେପଟେ ସରପଞ୍ଚ ଓ 10ଟି ୱାର୍ଡ ସଭ୍ୟ ବୈଠକ ବର୍ଜନ କରିବା ପରେ ଗଣମାଧ୍ୟମରେ ସେମାନଙ୍କର ପ୍ରତିକ୍ରିୟା ରଖିଥିଲେ। ଆଗାମୀ ଦିନରେ ଏହାର ସ୍ଥାୟୀ ସମାଧାନ ନହେଲେ ଆଗକୁ ଜିଲ୍ଲାପାଳଙ୍କୁ ଭେଟି ନିଜର ଅସୁବିଧା ଜଣାଇବେ ବୋଲି ସରପଞ୍ଚ ପ୍ରତିନିଧିକୁ ମୁକୁନ୍ଦ ଚନ୍ଦ୍ର ବରାଡ଼ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି।
ମୁଁ ପାଟପୁର ସରପଞ୍ଚ ପ୍ରତିନିଧି।
କ'ଣ କହିବେ? ଆଜି ଯେହେତୁ ଅକ୍ଟୋବର 2 ତାରିଖ ଗାନ୍ଧୀଜୀଙ୍କ ଜୟନ୍ତୀ, ଆଉ କେମିତି ଆପଣ ସେଠି ପଞ୍ଚାୟତ ନହେଲେ ଏଇଠି କାହିଁ ଆସୁଛନ୍ତି, କ'ଣ?
ଆଜି ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା, ତଳ ଦିନେ ଆମେ ବିଡ଼ିଓଙ୍କୁ ସାମୂହିକ ଭାବେ ଆମର ୱାର୍ଡ଼ ମେମ୍ବର ସମସ୍ତେ ଥିଲେ ଆଉ ଆମ ସରପଞ୍ଚ ସମସ୍ତେ ଥାଇକି ଆମେ ଜିଆର୍ଏସ୍ ବଦଳି ଉପରେ ଗୋଟେ ଲିଖିତ ଆକାରରେ ଅଭିଯୋଗ କରିଥିଲୁ। ସେ ଅଭିଯୋଗ ଉପରେ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ତଦନ୍ତର କୌଣସି ଜିନିଷ ମିଳିଲା ନାହିଁ। ଯଦି ମିଳିଲା ନାହିଁ, ସେ ହଠାତ୍ କାହିଁକି ଜିଆର୍ଏସ୍ ଆସି ପହଞ୍ଚିଲେ? କାଲିଠୁ ଆସି ପହଞ୍ଚିଲେ। ଯଦି ପହଞ୍ଚିଲେ, ଯଦି ଆମ ମଧ୍ୟ ଫୋନ୍ କରିନାହାନ୍ତି ଯେ ଆଜି ଅକ୍ଟୋବର 2 ପ୍ରୋଗ୍ରାମ ହେବ ବୋଲି। ଆମେ ଜାଣିଛୁ, କିନ୍ତୁ ଅକ୍ଟୋବର 2 ସେମାନଙ୍କର ପ୍ରୋଗ୍ରାମ ସେମାନେ ଲିଖିତ ଆକାରରେ କୌଣସି ପ୍ରକାର ଦେଇନାହାନ୍ତି ଆଉ ଆସିଛନ୍ତି। ଯେତେବେଳେ ଆମେ ସାମୂହିକ ଭାବରେ କହିଲୁ, ଆମକୁ କାହାକୁ ତ ଲିଖିତ ଆକାରରେ ଦେଇନାହାନ୍ତି, ଆସିଛନ୍ତି, ଆଉ କିଏ ଯିବା ନାହିଁ ସେଠି।
ଭିଏଲଡବ୍ଲ୍ୟୁ କହୁଛନ୍ତି ଆପଣଙ୍କୁ ଜଣେଇଛନ୍ତି, ସମସ୍ତଙ୍କୁ ଜଣେଇଛନ୍ତି।
ଭିଏଲଡବ୍ଲ୍ୟୁ ଆମକୁ ଜଣେଇଛନ୍ତି ଫୋନ୍ ମାଧ୍ୟମରେ, କିନ୍ତୁ ଏଇଟା ହେଉଛି ପ୍ରୋଗ୍ରାମ ହେଉଛି ଜିଆର୍ଏସ୍ଙ୍କର। ଏଇଟା ହେଉଛି ଏନ୍ଆର୍ଏସ୍ ଉପରେ। ଆଜି ଆମର ଗୋଟେ ଏନ୍ଆର୍ଏସ୍ ପ୍ରୋଗ୍ରାମ ଥିଲା, ଯେଉଁ ପ୍ରୋଗ୍ରାମ ଆଜି ଆମର ଆଗାମୀ ଦିନରେ କେଉଁଠି କ'ଣ କାମ ହେବ ସେ ଉପରେ ଆମକୁ ଇନଷ୍ଟ୍ରକ୍ସନ କରିଥିଲେ। କିନ୍ତୁ ଆଜି ଯେଉଁ ଆମର ଜିଆର୍ ବଦଳି ଉପରେ ନେଇକି ଯେଉଁ ଜିନିଷ ଗୁଡ଼ା ଦିଆହେଇଥିଲା, ସେ ଜିନିଷ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲାନି। ତେଣୁ ଆମେ ସମସ୍ତେ ସାମଗ୍ରିକ ଭାବେ ଆଜି ମିଟିଂ ବର୍ଜନ କରୁଛୁ। ଆମେ କିଏ ପଞ୍ଚାୟତରୁ ଯାଇନୁ।
ଏ ବିଷୟରେ ଭିଡ଼ିଓ
ଏ ବିଷୟରେ ବିଡ଼ିଓଙ୍କୁ ଆମେ ଅବଗତ ଚାରିଥର ମୁଁ ବିଡ଼ିଓଙ୍କୁ ଜଣେଇଲି। ଜଣେଇଲା ପରେ ସେ କ'ଣ କରିବା ବୋଲି କହିଲେ। ତାପରେ ଗୋଟେ ଆମର ଭିତରୁ ଗୋଟେ ଆମର କର୍ମଚାରୀ, ଯୋଉଟାକି ଆମର କର୍ମଚାରୀ କହୁଛନ୍ତି, ସେ କର୍ମଚାରୀକୁ ଜଣକୁ କହିଲେ କି ପାଟପୁର ପଞ୍ଚାୟତରେ ମୁଁ କିଛି କରେଇବିନି, ଗଛ ଉଠେଇ ଦେବି ବୋଲି କହିଲେ। 5 ବର୍ଷ ଯାଏ କିଛି କରିବିନି, ଗଛ ଉଠେଇ
କେମିତି ଉନ୍ନୟନମୂଳକ କାର୍ଯ୍ୟ ହେବ, କ'ଣ ହେବ, ଆପଣ କ'ଣ ଚିନ୍ତା?
ଉନ୍ନୟନମୂଳକ କାମ ଦେଖନ୍ତୁ, ଆମର ଯଦି ସମସ୍ୟା, ଆମେ ଯଦି ସରପଞ୍ଚରେ ହେଇପାରୁଛୁ, ସରପଞ୍ଚ ପ୍ରତିନିଧି ଆମେ ଯଦି କିଛି କରିପାରିବୁନି, ଆମେ ନିଜସ୍ୱ ଯଦି କିଛି ଅଧିକାର ନାହିଁ ପଞ୍ଚାୟତରେ, ଆମେ ପଞ୍ଚାୟତରେ କାହିଁକି ରହୁ? ଆମର ମିଟିଂ ଯଦି ଆମେ ଯଦି ମିଟିଂ ନିଜେ କରିପାରୁନାହିଁ, ଆମେ ଯଦି ମିଟିଂ ଯଦି କଲେ, ଯଦି ସେମାନଙ୍କର ଯଦି ଅଭିଯୋଗ ରହିବ, ସେମାନେ କହିବେ କି ଆଜି ଆମ ଇଚ୍ଛାରେ ଚାଲ ବୋଲି ଚାଲେ, ଆମେ କ'ଣ ଚାଲିପାରୁନି? ଆମେ ସେମିତି କରିପାରୁନାହିଁ। କ'ଣ ପାଇଁ?
ଆଜ୍ଞା, ଗ୍ରାମ ସଭାର ବର୍ଜନ କିଏ କିଏ କଲେ?
ଗ୍ରାମ ସଭାରେ ଆମେ 10 ଜଣ ୱାର୍ଡ ମେମ୍ବର, ସରପଞ୍ଚ କରିଛୁ। ଆମେ ଆଜି ବର୍ଜନ କରିଛୁ। ଆଉ ଗୋଟିଏ କଥା ହେଲା, ବିଡ଼ିଓଙ୍କର ଏଇ ଯୋଉ ମନମୁଖୀ ଶାସନ ଆମେ କେତେ ଦିନ ଆମେ ସବୁ ବିଡ଼ିଓଙ୍କର ଏଇ ଯୋଉ ମନମୁଖୀ, ଆମେ କହିବା ସତ୍ତ୍ୱେ ମଧ୍ୟ ସେ ବାରମ୍ବାର ରିକ୍ୱେଷ୍ଟ କରିଛୁ। ଆମେ କୌଣସି ପ୍ରକାର ହେଜିଟେସନ କଲୁ, ଯୋଉ ଦିନ ଯାଇଥିଲୁ ମଧ୍ୟ ସେଇଦିନ ମଧ୍ୟ ରିକ୍ୱେଷ୍ଟ ଜଣେଇଥିଲୁ, ସାର୍, ଆପଣ ନିଜେ ଆମକୁ କହିଥିଲେ ଯେ ଏ ଝିଅଟି ଭଲ ନାହିଁ, ଏଠାରୁ ବାହାର କରିଦିଅ, ମୁକୁନ୍ଦ ଲିଖିତ ଆକାରରେ ଦିଅ ବୋଲି ମୋତେ ନିଜେ କହିଥିଲେ ଏପିଓ, ବିଡ଼ିଓ। କିନ୍ତୁ 2 ମାସ ପରେ କ'ଣ ଏମିତି ବଦଳିଗଲା ଯେ ନିଜେ ପୁଣି ତାକୁ ଏଠି ଆଣି ଆଉ ଥରେ ଗୋଟେ ପ୍ରହସନ କଲେ, ଯୋଉଟାକି ଆମକୁ ବହୁତ ପ୍ରକାର ହଇରାଣ କରୁଛନ୍ତି। ଆଉ ଏତିକି ଯଦି କୌଣସି ପ୍ରକାର ଏଠି ଯଦି କିଛି ନହେଲା, ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପାଇଁ ବାଧ୍ୟ ହେବୁ। କ'ଣ ପାଇଁ ଆମକୁ ସରପଞ୍ଚ ଭାବେ ଲୋକମାନେ ମାନେ ଭୋଟ ଦେଇଛନ୍ତି। ଏ ଯୋଉ ଭୋଟ ଦେଇଛନ୍ତି, ସେମାନେ ଗ୍ରାମର କିଛି ଭଲ କାମ କରିବା ପାଇଁ ଦେଇଛନ୍ତି। ଆମେ ଚାହୁଁନୁ ଯେ ଗ୍ରାମର କିଛି ଅସୁବିଧା ହଉ, କିନ୍ତୁ ଏ ଯୋଉ ଅସୁବିଧା ହରକତରେ ଯେ ସବୁବେଳେ ଆମକୁ ଏ 6 ମାସ ହେଇନି, ଆମକୁ 2-3 ଥର ଆମକୁ ହଇରାଣ କଲେଣି। ଏ ହଇରାଣ ଆମେ ଏମିତି କରିବୁ ନା ଆମେ କାମ କରିବୁ? ଆମେ ଲୋକଙ୍କର କାହାର ଆମେ ବିଜେଡି।
ଭାବେ କାମ କରୁଛୁ। ଆଉ ପବ୍ଲିକ ମଧ୍ୟ ଆପଣମାନେ ଯାଇକରି ମଧ୍ୟ, ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ପବ୍ଲିକ ମଧ୍ୟ ଯାଇକି ପଚାରି ପାରିବେ। ଯଦି ପାତର ଅନ୍ତର ଯଦି ଆମେ କରୁଥିବୁ, ସେଠି ମଧ୍ୟ ଆମ ପାଇଁ ଆକ୍ସନ ହେବ। କିନ୍ତୁ କୌଣସି ପ୍ରକାର ପାତର ଅନ୍ତର ନ କରି ଆମେ ସମସ୍ତଙ୍କର ଯାହାର ଯେକୌଣସି ଅସୁବିଧା ଆମେ ବୁଝିଛୁ ଆଉ ବୁଝି ମଧ୍ୟ କାମ କରୁଛୁ।
ମୁଁ ପାଟପୁର ଗ୍ରାମ ପଞ୍ଚାୟତର ଇଓ ପ୍ରମୋଦ କୁମାର ପ୍ରଧାନ।
ଆଜି କ'ଣ ଏଠି ଅନୁଷ୍ଠିତ ହେଇଛି, କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ?
ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସ୍ୱତନ୍ତ୍ର ଗ୍ରାମ ସଭା।
କେତେ ଜଣ ଉପସ୍ଥିତ ଅଛନ୍ତି ଗ୍ରାମ ସଭାରେ? କ'ଣ ୱାର୍ଡ ମେମ୍ବର ନାହାନ୍ତି, ସରପଞ୍ଚ ନାହାନ୍ତି, କ'ଣ କହିବେ ଆପଣ?
ସମସ୍ତଙ୍କୁ କୁହାହେଇଥିଲା, କେହି ଉପସ୍ଥିତ ନାହାନ୍ତି। ତା ଉପରେ ମୋର ମନ୍ତବ୍ୟ କ'ଣ?
କ'ଣ ପାଇଁ ଉପସ୍ଥିତ ନାହାନ୍ତି, କ'ଣ କାରଣ, ଆପଣ କ'ଣ ଜାଣିଛନ୍ତି?
କାରଣ ମୁଁ କୌଣସି ଜାଣିନି। ଆଉ ଆସିନାହାନ୍ତି କାହିଁକି ମୁଁ କହିପାରିବିନି।
ହେଲେ ଅନୁପସ୍ଥିତିରେ କେମିତି ଗ୍ରାମ ସଭା ହବ, କ'ଣ?
କ'ଣ କରିବା, ଯେତେ ଜଣ ଉପସ୍ଥିତ ରହିଲେ ମଧ୍ୟ ଆମେ କରିବା ନା।
ନିୟମ ଅଛି ସେମିତି?
ନା, ନହେଲେ ନେକ୍ସଟ ଡେ ଆମେ କରିବା। ଆଜି ଅକ୍ଟୋବର 2ରେ ନହେଲେ ମଧ୍ୟ ପରବର୍ତ୍ତୀ ସମୟରେ ଆମେ କରିପାରିବା।
ତ କ'ଣ ପାଇଁ ନାହାନ୍ତି ଆପଣ କିଛି ଜାଣିଛନ୍ତି ସାର୍?
ନା, ତା ଉପରେ ମୋର କିଛି।
ତଥାପି ସାରା ବିଶ୍ୱ ଆଜି ଗାନ୍ଧୀ ଜୟନ୍ତୀ ପାଳନ କରୁଛି। ଦିନ 12ଟା ଘଣ୍ଟା ହେଲାଣି, ଆପଣ କେମିତି ଆରମ୍ଭ କରୁଛନ୍ତି ଏ ସମୟରେ?
ମୌଖିକ ଭାବେ ନାହିଁ।
ଏ ନେଇ ଜିପିଓ ମ୍ୟାଡ଼ାମକୁ ଜଣେଇଛନ୍ତି, ଏମିତି ଏମିତି ଅସୁବିଧା ହେଇଛି, କ'ଣ କରିବା କି, କିମ୍ବା ବିଡ଼ିଓ ସାର୍ଙ୍କୁ କ'ଣ ପରାମର୍ଶ ନେଇଛନ୍ତି?
ୟା ଉପରେ ମୁଁ କାହାର
ଆପଣଙ୍କର ଅଥରିଟି ବିଡ଼ିଓ, ଜିପିଓ, ତାଙ୍କୁ ଜଣେଇବା ଦରକାର। କ'ଣ ଆଗାମୀ ଷ୍ଟେପ୍ କ'ଣ ନେବେ?
ଜଣେଇବା। ସାର୍ଙ୍କୁ ଜଣେଇବି, ବିଡ଼ିଓ ସାର୍ଙ୍କୁ ଜଣେଇବି, ତାପରେ ପରବର୍ତ୍ତୀ ଯାହା।
ଆଜ୍ଞା, ଗ୍ରାମ ସଭା ଅନୁଷ୍ଠିତ ହେଲେ ଲୋକପ୍ରତିନିଧି ରୁହନ୍ତି, ଉପସ୍ଥିତ ରୁହନ୍ତି। ଯେହେତୁ ଏବେ ଲୋକପ୍ରତିନିଧି ଉପସ୍ଥିତ ନାହାନ୍ତି, ଗ୍ରାମସଭା ହେଇପାରିବ କି ନା?
ହବା ନାହିଁ, ହବା ଉଚିତ ନୁହଁ, ଯେହେତୁ ପ୍ରତିନିଧି ନାହାନ୍ତି। କିନ୍ତୁ ଆମେ ଯାହା ବି କରିବାକୁ ପଡ଼ିବ, ଲୋକଙ୍କୁ ଜଣାଇବାକୁ ପଡ଼ିବ। ଆମେ
ପଞ୍ଚାୟତର ଲୋକ ଆସିଛନ୍ତି ସାର୍ ଗ୍ରାମସଭାକୁ?
ହୁଁ?
ପଞ୍ଚାୟତର କିମ୍ବା ୱାର୍ଡର ଲୋକ ଆସିଛନ୍ତି ଗ୍ରାମସଭାକୁ?
ୱାର୍ଡ ସଭ୍ୟ ଜଣେ ଦୁଇ ଜଣ ଅଛନ୍ତି, ଆଉ ମେଟ୍ ମାନେ ଅଛନ୍ତି। ଆଉ ସେମାନଙ୍କୁ ନେଇକି।
ଆପଣ ଉପରିସ୍ଥ ଅଧିକାରୀ ଜଣାଇବେ। ଧନ୍ୟବାଦ।
ନାଁଟା?
ସନ୍ତୋଷ କୁମାର ସ୍ୱାଇଁ, ପାଟପୁର ସମିତି ସଭା ପ୍ରତିନିଧି।
କ'ଣ କହିବେ ଆଜ୍ଞା, ଆଜି ଗାନ୍ଧୀ ଜୟନ୍ତୀ?
ପଞ୍ଚାୟତ ଆସିଛନ୍ତି, କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ?
ମୋତେ କାଲି ପିଓ ସାର୍ ଜଣେଇଲେ, ଗ୍ରାମ ସଭା ଆସି ପଞ୍ଚାୟତ ଆସ, ଆଉ ମୁଁ ଆସିଛି ଆଜି।
ସମିତି ସଭ୍ୟ ଆସିନାହାନ୍ତି, କ'ଣ?
ସମିତି ସଭା ଟିକେ ପ୍ରୋବ୍ଲେମ୍ ଅଛି, ତାଙ୍କ ଯାଇକି ତାଙ୍କ ବାପା ଘରକୁ ଯାଇକି ମୋତେ କହିଲେ, ସାର୍ ଫୋନ୍ କଲେ, ତମେ ଆସ, କିଛି ଅସୁବିଧା ନାହିଁ।
କେତେ ଲୋକ ଉପସ୍ଥିତ ଅଛନ୍ତି?
ଲୋକ ତ କିଏ ନାହାନ୍ତି, ଆମର ଦୁଇଟା ମେମ୍ବର ସବୁ ଆସିଛନ୍ତି, ମୁଁ ଆସିଛି, ଆଉ ମ୍ୟାଡ଼ାମ୍ ମାନେ ସବୁ ଆସିଛନ୍ତି।
ଅନ୍ୟ ମେମ୍ବର, ୱାର୍ଡ ମେମ୍ବର ମାନେ?
ସେଇଟା କହିପାରିବିନି ମୁଁ କ'ଣ। ମୁଁ ପଚାରିଲି ସାର୍ଙ୍କୁ, ସାର୍ କହିଲେ ଯେ ଆଉ ସମସ୍ତଙ୍କୁ ଜଣେଇଛି। ଆଉ ମୁଁ ମଧ୍ୟ ଟିକେ ଦେଖିଲି, ଆମର ଯିଏ ପିଅନ ଅଛନ୍ତି, ତାଙ୍କେ ବି ଯାଇ ସମସ୍ତେ ଖବର କରିଛନ୍ତି।
କିନ୍ତୁ ଆସିନାହାନ୍ତି।
କିନ୍ତୁ ଆସିନାହାନ୍ତି। ସେଇଟା ହେ?
ସରପଞ୍ଚ ହେଲେ ଆସିନାହାନ୍ତି? ସରପଞ୍ଚ?
କହିପାରିବିନି, କହିଲୁ ମୁଁ କେମିତି କହିବି? ମୋତେ ଖବର ହେଇଥିଲା, ମୁଁ ଆସିଛି।
ହଁ, ଠିକ୍ ଅଛି।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।